ସରକାର ଆଇଲେ ଏମିତି ପରିବା ପତ୍ର ସବୁ ଦରଦାମ ହେଲା, ଆମେ ସବୁ ମରିବୁ। ଆମେ ତାଙ୍କୁ ଭୋଟ ଦେଲୁ ଭଲ ରହିବୁ ବୋଲି, ଆମେମାନେ ହେଇଛି ଆମେମାନେ ହଇରାଣ ହେଉଛୁ।
ଦର୍ଶକ ବନ୍ଧୁ, ଏବେ ପରିବା ରେଟ୍ ଆକାଶ ଛୁଆଁ, ପରିବା ଦର ଏବେ ଆକାଶ ଛୁଆଁ। ଯେଉଁ ପରିବା କିଣିଲେ ଖାଉଟିଙ୍କୁ ଲାଗୁଛି ଡର, ଖାଉଟିଙ୍କ ସହ ବ୍ୟବସାୟୀଙ୍କୁ ମଧ୍ୟ ପ୍ରଭାବ ପଡ଼ୁଛି। ଯେହେତୁ ଶ୍ରାବଣ ମାସ ଆରମ୍ଭ ନ ହେଉଣୁ ହିଁ ପରିବା ଦର ଏବେ ଆକାଶ ଛୁଆଁ ହୋଇଛି। ଆମେ ଆସିକି ଆଜି ପହଞ୍ଚିଛୁ କଳିଙ୍ଗନଗର ସ୍ଥିତ ଗୋଟେ ପରିବା ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ଏଠି ପରିବା ମାର୍କେଟରେ ଭଳିକି ଭଳି ପରିବା ଅଛି। ଦେଖିପାରୁଥିବେ, ଯେହେତୁ ଟମାଟୋ ଦର ଏବେ ଆକାଶ ଛୁଆଁ, 100 ଟଙ୍କା ଟପିଲାଣି ଟମାଟୋ ଦର। ସେଭଳି ବାଇଗଣ ରେଟ୍ ହଉ ବା ପୋଟଳ, ବନ୍ଧାକୋବି, ସଜନା ଛୁଇଁ, ଏଭଳିକି ଭଳିକି ଭଳି 80ରୁ 100 ଟଙ୍କା ରହିଛି ଆର ଦରଦାମ। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି, ସେ ତାଙ୍କୁ ପଚାରିବା, ତାଙ୍କଠୁ କଥାବାର୍ତ୍ତା ହେବା, ତାଙ୍କଠୁ ପ୍ରତିକ୍ରିୟା ନେବା କି କେମିତି କ'ଣ ଚାଲିଛି ଏବେ ବିକ୍ରି, କେମିତି ଚାଲିଛି, ପରିବା ଦର କେତେ କ'ଣ ଅଛି, ତାଙ୍କଠୁ ବୁଝିବା। ଭାଇ, ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ସାହୁ। 20 ବର୍ଷ ହେଇଗଲା।
ଏବେ ପରିବା ରେଟ୍ କେତେ କେମିତି କ'ଣ ଅଛି?
ସବୁ ସେଇ 50 60 40 50 60 ଏଇଟା ଅଛି ଆଉ।
ପୋଟଳ ଦାମ ଏବେ କେତେ ଅଛି ଏବେ?
ପୋଟଳ ଅଛି 60 ଟଙ୍କା ଅଛି, 50 ଟଙ୍କା ଅଛି, 40 ଟଙ୍କା ଅଛି।
ଏବେ ସବୁ ପରିବା କୋଉଠୁ କ'ଣ ଆସୁଛି?
ସବୁ ଏମିତିଆ ବାହାରୁ ଆସୁଛି ଆଉ ଏଇନା ତ ନାହିଁ କିଛି ଆଉ ଲୋକାଲ ଜିନିଷ।
ଯେହେତୁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ ଆରମ୍ଭ ହେଲାଣି, ଏବେ ଆଉ ଆମିଷ କେହି ମାନେ ନଉନାହାନ୍ତି ସାଧାରଣରେ। ଏବେ ଗ୍ରାହକଙ୍କ ସୁଅ ଛୁଟୁଛି ପରିବା ମାର୍କେଟରେ। ତ ପରିବା ଏବେ କେମିତି କ'ଣ ସେଲ୍ ହେଉଛି, ବିକ୍ରି କେମିତି ହେଉଛି?
ବିକ୍ରି ଏମିତି ଆସ୍ତେ ଆସ୍ତେ ତ ଏ ଶ୍ରାବଣ ମାସ ଆରମ୍ଭ ହେଲା, ସବୁ ତ ଆଇଁଷ ଖାଉଥିଲେ, ଏବେ ସବୁ ସାଦାକୁ ପଶିଲେଣି।
ପ୍ରତିଦିନ ପ୍ରାୟ କେତେ ଟଙ୍କାର ଆପଣଙ୍କର ବିକ୍ରି ହେଇଯାଉଛି?
7-8 ହଜାର ଟଙ୍କା।
ଆଉ କ'ଣ କ'ଣ ପରିବା ରଖିଛନ୍ତି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବେ?
ଏ ଅଛି କଖାରୁ, ବାଇଗଣ, ପୋଟଳ, କାକୁଡ଼ି, ଲାଉ, କଲରା ଏସବୁ।
କେତେ ଟଙ୍କାରେ ଆପଣ କିଣୁଛନ୍ତି?
କିଣା ସେ ତ ସେଠି ଗୋଦାମ କଥା ଆଉ କିଣା ସେଠି।
ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସେଇ ଅନୁସାରେ ଆପଣଙ୍କର ତ ନିହାତି ଲାଭ ରହିବାଟା ନିଶ୍ଚିନ୍ତ ଏଇଟା। ତ କେତେ କ'ଣ ଲାଭରେ ଗ୍ରାହକମାନଙ୍କୁ ଆପଣ ବିକ୍ରି କରୁଛନ୍ତି?
ବେଶୀ ହେଲେ ଖର୍ଚ୍ଚ ବାର୍ଚ୍ଚ ଏଇ 5 ଟଙ୍କା 7 ଟଙ୍କା ଭିତରେ ଦରକାର, ଆଉ କିଛି ଦରକାର ନାହିଁ, ଖର୍ଚ୍ଚ ବାର୍ଚ୍ଚ ସବୁ ଯିବା ଦରକାର।
ଆମ ସହିତ ଏବେ ଜଣେ ଗ୍ରାହକ ଅଛନ୍ତି, ସେ କିଣିବା ପାଇଁ ଆସିଛନ୍ତି ପରିବା ମାର୍କେଟକୁ। ତାଙ୍କ ସହ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଇଛି, ପରିବା ଦର କେମିତି କ'ଣ ଅଛି? ଆକାଶ ଛୁଆଁ ତ ପରିବା ଦର ସବୁ ଦର ରହିଛି, ତ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଅନ୍ତର୍ଯ୍ୟାମୀ।
ଆପଣ କୋଉଠି ରୁହନ୍ତି?
ମୁଁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି।
ତ ଆପଣ ପରିବା ଆଜି ନେବାକୁ ଆସିଛନ୍ତି କଳିଙ୍ଗନଗର ଏଇ ପରିବା ମାର୍କେଟକୁ, କେମିତି କ'ଣ ପରିବା ଦର ରହିଛି?
ଦେଖନ୍ତୁ, ପରିବା ଦର ତ ନିଶ୍ଚିତ ଭାବରେ ଆକାଶ ଛୁଆଁ ରହୁଛି। ୟା ମାନେ ମୁଁ ଏହା ଆଗ୍ରହ କରିବି କି ଗୋଟେ ପ୍ରପର୍ ମାନେ ସଲ୍ୟୁସନ୍ ବାହାରୁ, ଯାହାଦ୍ୱାରା କି ଚାଷୀ ବି ଉପକୃତ ହେବେ, ଆମେ ବି ଉପକୃତ ହେବୁ।
ଆଜି ଆପଣ କ'ଣ ପରିବା କିଣିବା ପାଇଁ ଆସିଥିଲେ?
ମୁଁ ପୋଟଳ, ବାଇଗଣ, ତାପରେ ଆପଣଙ୍କର କଖାରୁ, ଲାଉ ଆଉ କାକୁଡ଼ି ନେବାର ଅଛି।
ପରିବା କ'ଣ ରେଟ୍ ପଚାରିଲେ, କେମିତି କ'ଣ ରେଟ୍ ଅଛି, ତା ଶୁଣିକି କିଛି ମାନେ ଇଏ ଲାଗେ, ଆଶ୍ଚର୍ଯ୍ୟ ଲାଗିଲାନି?
ନା, କାହିଁକି ନା ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ହେଲ୍ଥ ଇଣ୍ଡଷ୍ଟ୍ରି, ୱାଟର ଆମର ଯେଉଁ କନଜ୍ୟୁମ୍ ହେଉଛି, ଇଲେକ୍ଟ୍ରିସିଟି ସବୁ କିଛି ବଢ଼ି ଚାଲିଛି। ତ ଆମେ ପରିବା ଯେଉଁ ଇନକ୍ରିଜ୍ ହେଉଛି ତାକୁ ନେଗେଟିଭ୍ ୱେରେ ନ ନେଇକି ଗୋଟେ ପଜିଟିଭ୍ ୱେରେ ନେବା କଥା କି ହଁ, ୟା ଦ୍ୱାରା ଅନ୍ୟମାନେ ବି ଉପକୃତ ହେବେ।
ଯେମିତି ଜଣେ ଗ୍ରାହକ କହୁଥିଲେ କି ଭାଇ କହୁଥିଲେ କି ତାଙ୍କର କିଛି ଏଥିରେ କିଛି ନେଗେଟିଭ୍ ନାହିଁ, ସେ ପଜିଟିଭ୍ ହିଁ କହୁଛନ୍ତି କି ନିହାତି ଭାବେ ଦୈନନ୍ଦିନ ଜୀବନରେ ଯେହେତୁ ସବୁ ଜିନିଷ ବଢ଼ୁଛି, ତ ପରିବା ରେଟ୍ ବଢ଼ିବା ନିହାତି ଆବଶ୍ୟକ। ଏହାଦ୍ୱାରା କୃଷିମାନେ ବି ଉପକୃତ ହେବେ ବା ବ୍ୟବସାୟୀମାନେ ବି ଉପକୃତ ହେବେ। ମଉସା, ଆପଣଙ୍କ ପରିଚୟ, କୋଉଠୁ ଆସିଛନ୍ତି?
ଏ ନା ସିଜିପୁଟ।
ଆପଣଙ୍କ ପରିଚୟ?
ମୋ ନାଁ ଶିବକୃଷ୍ଣ ପାତ୍ର।
ଆଉ ପରିବା ଦର ଏବେ ଯେମିତି ବଢ଼ିଛି, ଏବେ ଖାଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ପରିବା ଦର ବଢ଼ିଗଲା, ଶ୍ରାବଣ ମାସ ଆରମ୍ଭ ହେଲା, ପରିବା ଦର ଏବେ ଆକାଶ ଛୁଆଁ, ସେ ବିଷୟରେ କ'ଣ କହିବେ? ଆପଣ ତ ପରିବା ଗ୍ରାହକ, ପରିବା କିଣିବା ପାଇଁ ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ତାଙ୍କ କିଣାକୁ ଆଉ ସିଏ ବିକ୍ରି କଲେ, ଯାହା ରେଟ୍ କହିଲେ ଯେତେବେଳେ ଯାହା ତା ଆମେ କିଣିକି ନେଲୁ। କେତେବେଳେ 40, କେତେବେଳେ 60, କେତେବେଳେ 80, ଯେତେବେଳେ ଯାହା କହିଲେ। ଆଜି କହୁଛନ୍ତି କାଙ୍କଡ଼ 40, ବାଇଗଣ 40, ପୋଟଳ 40, ଏମିତି କହୁଛନ୍ତି।
ସବୁ 40 40 ରେଟ୍।
ଟମାଟୋ 60 ଏମିତି କହୁଛନ୍ତି।
ଆଉ କ'ଣ କ'ଣ ଆପଣ କିଣିଛନ୍ତି ଆଜି?
ମୁଁ କିଣିଛି, ଟମାଟୋ କିଣିଲି, ବାଇଗଣ କିଣିଲି, କାକୁଡ଼ି କିଣିଲି, ଏମିତିଆ ସବୁ କିଣିକି ନେଲି ଆଉ।
କ'ଣ ଭାବୁଛନ୍ତି, ପରିବା ଦରଦାମ ବଢ଼ିଛି ନା ଯେତିକି ଥିଲା ସେତିକି ଅଛି?
ନାଇଁ, ସେୟା ସମାନ ରହିଛି। ଆର ପାଳି ଯାହା ଥିଲା ଏପାଳି ସେୟା ରହିଛି।
ଆଳୁ ପିଆଜ ଦର, ଆଳୁ ସାମାନ୍ୟ ଦର 50 ଟଙ୍କାରେ ଛୁଇଁଲାଣି।
ତ ଚାଲନ୍ତୁ, ଆମ ସହିତ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଳୁ କେତେ କ'ଣ ତା ଦରଦାମ ଅଛି, ବଢ଼ିଛି କି କମିଛି କି ଏଇଟା ଗୁଜବ ସୃଷ୍ଟି ହେଉଛି, ଚାଲନ୍ତୁ ତାଙ୍କଠୁ ବୁଝିବା। ଭାଇ, ଆପଣଙ୍କ ପରିଚୟ?
ପରିଚୟ ମୋ ପ୍ରାଣେଶ୍ୱର ନାୟକ। ଆସିଛୁ ଡୁମଡୁମାରୁ। ଆଳୁ ବର୍ତ୍ତମାନ ମ୍ୟାଡ଼ାମ, ଆଳୁ ନା ବର୍ତ୍ତମାନ ଗୋଦାମ ଆଇଗିଣିଆ ମାର୍କେଟରେ ନାହିଁ। ଇଏ ଆଇଗିଣିଆ ଷ୍ଟୋର ଯାହା ନେଉନ୍ତି, ଇଏ ନେଉନ୍ତି 1380 ଟଙ୍କା, 38 କିଲୋ ଆଳୁ ଦେଉନ୍ତି। ତା ଦେହରେ ଗୁଣ୍ଡ ଫଟା ଅଛି। ଆଳୁ 40 ଟଙ୍କା ବିକା ହେଉଛି, ପିଆଜ 40 ଟଙ୍କା ବିକା ହେଉଛି।
ତ କ'ଣ କହୁଛନ୍ତି, ଆମଦାନୀ ଆଉ ହଉନି ଆଳୁର?
ବେଙ୍ଗଲୋର ବନ୍ଦ ଅଛି ବା ଟୋଟାଲି ନା କହୁଛନ୍ତି ଗାଡ଼ି ଆସୁନି। ଆଇଗିଣିଆକୁ ନା ବର୍ତ୍ତମାନ ଗାଡ଼ି ଆସୁନି। ଆଳୁ ନ ଆସିଲେ ଆଇଗିଣିଆ ଷ୍ଟୋରରେ ଯାହା କହିବେ ସେୟା ନେବେ ଆଉ କ'ଣ।
ତ ସେଥିପାଇଁ ଆଳୁ ଦାମ ବଢୁଛି।
ହଁ, ସେଥିପାଇଁ ମାଲ ତ ନ ରହିଲେ କଞ୍ଚା ପରିବା ରେଟ୍ ଉଚ୍ଚା ରହିଲା।
ଆମ ସହିତ ଜଣେ ଅଛନ୍ତି, ଜଣେ ମଉସା ଅଛନ୍ତି, ତାଙ୍କଠୁ ବୁଝିବା।
ଆଉ କ'ଣ ଖାଇବୁ ପରିବା, ଆମେ ମରିଯିବୁ ଏଥର। ଆଉ 40 ଟଙ୍କାର ଆଳୁ କିଣିକି ଖାଇବୁ? ଆମେ ଗରିବ ଲୋକ ନା।
କହୁଥିଲେ କି ପରିବା ଦର 2 ମାସ ହେଲାଣି, ପରିବା ଦରଦାମ ଜମା କମୁନି।
ମା, 1000 ଟଙ୍କାର ପରିବା ନେଲେ ବେଗ ହଉନି।
ସେଇଆ ତ, 1000 ଟଙ୍କାର ପରିବା ନେଲେ ବି ମାନେ ବ୍ୟାଗ୍ ଫୁଲ୍ ହଉନି।
ନୂଆ ସରକାର ଆଇଲେ ଏମିତି ପରିବା ପତ୍ର ସବୁ ଦରଦାମ ହେଲା, ଆମେ ସବୁ ମରିବୁ। ନବୀନା ବେଳେ ବରଂ ଠିକ୍ ଥିଲା ସବୁ।
କ'ଣ କ'ଣ କିଣିବା ପାଇଁ ଆସିଛନ୍ତି? କ'ଣ ନେଇଛନ୍ତି ବି?
ଯାହା ନେବା କଥା ହେଇଛି, ଆଳୁ 10 କିଲୋ ନେଇଥାନ୍ତି, 5 କିଲୋ ନେଲି, 40 ଟଙ୍କା। ଆଉ କ'ଣ ସବୁ ସେ ଅଧ କିଲୋ 250 ଏମିତି ନେଉଛୁ, ଆଉ କ'ଣ କରିବୁ ମା?
କ'ଣ କହିବେ ନୂଆ ସରକାରଙ୍କୁ, କ'ଣ କହିବେ ଯେହେତୁ ନୂଆ ସରକାର ଯେବେଠୁ ହେଲା?
ଦେଖୁନାହାନ୍ତି ଆଉ ପରିବାପତ୍ର ଏଇ ଯେଉଁ ସବୁ ଦରଦାମ ହେଲା, ଇଏ ଆସିଲା ଦିନଠାରୁ ସବୁ ମନ ଇଚ୍ଛା ବିକ୍ରି କରୁଛନ୍ତି। କିଛି ସେଥିପାଇଁ ସରକାର କିଛି ଇଏ କରୁନାହାନ୍ତି। ଆମେ ମରୁଛୁ ସବୁ। ଆଉ ଆମେ ତାଙ୍କୁ ଭୋଟ ଦେଲୁ ଭଲରେ ରହିବୁ ବୋଲି, ଆମେମାନେ ହେଇଛି ଆମେମାନେ ହଇରାଣ ହେଉଛୁ।
ଆପଣମାନେ ଦେଖୁଥିଲେ, ଆମେ ଥିଲୁ କଳିଙ୍ଗନଗର ପରିବା ମାର୍କେଟରେ। ଆପଣମାନେ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା ଗ୍ରାହକଙ୍କର, ଗ୍ରାହକମାନେ କହୁଥିଲେ କି 1000 ଟଙ୍କାର ପରିବା କିଣିଲେ ବି ତାହା ବ୍ୟାଗ୍ ଫୁଲ୍ ହେଉନି। ସେ ତାଙ୍କର ଆଶା ଭରସା ଥିଲା, ଯେହେତୁ ନୂଆ ସରକାର, ମୋହନ ସରକାର ରାଜ୍ୟରେ ରାଜୁତି କଲେ ପରିବା ଦର ସବୁ ଦର ଧୀରେ ଧୀରେ ନିୟନ୍ତ୍ରଣ ଆସିବ। କିନ୍ତୁ ଏବେ ବି ଗ୍ରାହକ ଖାଉଟିମାନଙ୍କର ଏବେ ବି ତାଙ୍କ ସେ ସନ୍ତୁଷ୍ଟ ହୋଇପାରୁନାହାନ୍ତି କି ପରିବା ଦର ଏତେ ବୃଦ୍ଧି ପାଇଛି। ତ ଆମେ ଆଶା କରିବୁ କି ନୂଆ ସରକାର ଆସିବା ଫଳରେ ପରିବା ଦରରେ ନିୟନ୍ତ୍ରଣ ଆସିବା ନିହାତି ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ବାରିକଙ୍କ ସହ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।